ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘର ଦ୍ୱିତୀୟ ବାର୍ଷିକ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତ ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସମ୍ମାନୀୟ ଅତିଥି ଭାବେ ପୂର୍ବତନ ସିବିଆଇ ଜଜ୍ ଭିକାରୀ ଚରଣ ରାଉତ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଜାହୋଭା ଗ୍ରୁପର ଚେୟାରମ୍ୟାନ୍ ନୃସିଂହନାଥ ନନ୍ଦ ଯୋଗ ଦେଇଥିଲେ ଏବଂ ଅନ୍ୟତମ ଅତିଥି ଭାବେ ଲୋକସଭାର ସଦସ୍ୟ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିଲେ। ଶେଷରେ ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘର ସଭାପତି ସୁଜାତା ପଶାୟତ ଅତିଥିମାନଙ୍କ ପରିଚୟ ଦେବା ସହିତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ।
ପ୍ରାୟ ଓଡ଼ିଶାର 400ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନକୁ ନେଇ ଯେଉଁ ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘ ଗଠନ କରାଯାଇଛି, ତାର ସଭାପତି ଅଛନ୍ତି ସୁଜାତା ପଶାୟତ। ଇଏ ଏକ ଦୃଷ୍ଟିଭଙ୍ଗୀ ଯେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ଏକ ପରିବର୍ତ୍ତନ ଅଣାଯାଇପାରିବ ଏବଂ ସେ ପରିବର୍ତ୍ତନ ସକାରାତ୍ମକ ଦୃଷ୍ଟିକୋଣରୁ ସମାଜରେ ଚେତନାକୁ ବଢ଼େଇବା, ସମାଜରେ କିଭଳି ଭାବରେ ଯେଉଁମାନେ ବଞ୍ଚିତ ଶ୍ରେଣୀ ଅଛନ୍ତି ତାଙ୍କୁ କିଭଳି ଭାବରେ ବିଭିନ୍ନ ସୁଯୋଗ ତାଙ୍କ ପାଇଁ ସୃଷ୍ଟି ହୋଇପାରିବ, ତା ସହିତ ଶିକ୍ଷା କ୍ଷେତ୍ରରେ ନାରୀ ଶକ୍ତିର କିଭଳି ପ୍ରଗତି ହେବ, ଦଳିତ ଆଦିବାସୀମାନଙ୍କର ପ୍ରଗତି ହେବ, ତା ସହିତ ବିଭିନ୍ନ ଆମ ସ୍ୱଚ୍ଛ ଭାରତର କଥା ହେଉ, ପ୍ଲାଣ୍ଟେସନର କଥା ହେଉ, ଆମର କିଭଳି ଭାବରେ ଗ୍ଲୋବାଲାଇଜେସନର କଥା ହେଉ, ଗ୍ଲୋବାଲ ୱାର୍ମିଂର କଥା ହେଉ, ସେଥିରୁ ଗୋଟେ ପରିବେଶକୁ ଗୋଟେ ସନ୍ତୁଳନ ରକ୍ଷା କରି ଆମ ସମାଜ ପାଇଁ ହିତରେ ଲଗେଇ ହେବ। ଯେଉଁଠି ଲୋକମାନେ ବିଭିନ୍ନ କ୍ଷେତ୍ରରେ ସେମାନେ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ସେମାନେ କାମ କରିପାରିବେ ଏବଂ ଲୋକଙ୍କର ହିତ କରିପାରିବେ। ଇଏ ଦୃଷ୍ଟିକୋଣରୁ ଯେଉଁ ସ୍ୱେଚ୍ଛାସେବୀ ମହାସଂଘ ତାର ଆଭିମୁଖ୍ୟ ନେଇଛି, ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଇଏ ଦ୍ୱିତୀୟ ବର୍ଷରେ ଇଏ ସ୍ୱେଚ୍ଛାସେବୀ ମହାସଂଘ ପଦାର୍ପଣ କଲା। ତେଣୁ ଇଏ ସ୍ୱେଚ୍ଛାସେବୀ ମହାସଂଘର ଉତ୍ତରୋତ୍ତର ଉନ୍ନତି ମୁଁ ନିଶ୍ଚିତ ଭାବରେ କାମନା କରିବି। ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି ସେମାନେ ଯଦି ସମାଜର ହିତ ପାଇଁ, କଲ୍ୟାଣ ପାଇଁ ଇଏ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଏଗୁଡ଼ିକ କାର୍ଯ୍ୟରେ ପରିଣତ ହେବ, ତାହେଲେ ଓଡ଼ିଶାକୁ ଆମେ ଏକ ବିକଶିତ ଓଡ଼ିଶାରେ ପରିଣତ କରାଇବାରେ ଅସୁବିଧା ନାହିଁ। ଅପରପକ୍ଷରେ ଗୋଟିଏ ରାଷ୍ଟ୍ରୀୟ ଚେତନା କିଭଳି ଭାବରେ ଲୋକଙ୍କ ଭିତରେ ପ୍ରଚାରିତ ହେବ, ପ୍ରସାରିତ ହେବ ଏବଂ ଆମର ସମାଜରେ ଯେଉଁଭଳି ଭାବରେ ବିଭିନ୍ନ କୁସଂସ୍କାର ରହିଛି, ସେ କୁସଂସ୍କାରକୁ ହଟେଇବା, ସେଥିପାଇଁ ଏମାନେ କାମ କରିବେ ଯେଉଁଭଳି ଭାବରେ ସଂକଳ୍ପବଦ୍ଧ। ଅପରପକ୍ଷରେ କିଭଳି ଭାବରେ ଯେଉଁମାନେ ଅଶିକ୍ଷିତ ଯୁବକ ଅଛନ୍ତି, ସେମାନେ ନିଯୁକ୍ତି କ୍ଷେତ୍ରରେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ କ୍ଷେତ୍ରରେ ଏମାନେ ମଧ୍ୟ କାମ କରିପାରିବେ, ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ଏବଂ ସରକାରଙ୍କ ତରଫରୁ କିଭଳି ସପୋର୍ଟ ପାଇବେ, ସେଥିପାଇଁ ଏମାନେ ଉଦ୍ୟମ ଆରମ୍ଭ କରିଛନ୍ତି।
ଟିକେ ପୂର୍ବରୁ ସାର୍ ମଧ୍ୟ କହୁଥିଲେ, ଏନଜିଓ ମାନଙ୍କୁ ପଇସା ମିଳୁନି, ସେମାନେ ଆଉ ଚଳେଇ ପାରୁନାହାନ୍ତି। କାହିଁକି ମିଳିବ? ଆଜି ସିନା ଆପଣମାନେ ସମାଜସେବୀ ଭାବରେ ଆସିଲେ ବୋଲି, ମହାସଂଘ ଗଠନ ହେଲା ବୋଲି ଆଜି ଆମେ ଆସି କହିବା ପାଇଁ ସୁଯୋଗ ପାଇଲୁ। ସେତେବେଳେ କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କରୁ କୁହାଯାଉଥିଲା ଗୋଶାଳା କରିବା ପାଇଁ, ଓଲ୍ଡ ଏଜ୍ ହୋମ୍ ବା ଅନ୍ୟ କୌଣସି କାମ ପାଇଁ। ସେମାନେ ସେଇ ପଇସାରେ ବୁଢ଼ା ବୁଢ଼ୀଙ୍କୁ ଡାଲି ଭାତ ଖୋଇ ଦେଇକି ତାଙ୍କ ପଇସାରେ କିଏ ମଦ ଦୋକାନ କରିଛି, କିଏ ଏମଏଲଏ ହେଇଛି, କିଏ ଏମପି ହେଇଛି, କାହା ପୁଅ କଣ୍ଟ୍ରାକ୍ଟର ହେଇଛି, କାହା ଗାଡ଼ି କିଣା ହେଇଛି। ତାହେଲେ ଏନଜିଓକୁ ପଇସା ଆସିବ କେମିତି? ଆରେ, ଏନଜିଓକୁ ଟଙ୍କା ଦିଆଗଲା ଓଲ୍ଡ ଏଜ୍ ହୋମ୍ରେ। ମୁଁ ଆମ ଯାଜପୁର ଜିଲ୍ଲା କଥା କହୁଛି, ଗାଁକୁ ଯାଉନି, 15 ବର୍ଷ ନେଇକି ସତ କଥା କହିଦେବି। ଜଣେ ନେତା ଜୀବନରେ ଚାରିଥର ଠିଆ ହେଲେ, ହାରିଗଲେ। ସେ କୋଉଠି ପଇସା ପାଇଲେ? କାହିଁକିନା ତାଙ୍କର ଏକ ଏନଜିଓ ଥିଲା। ସେ ଏନଜିଓରେ ଆମ ଜିଲ୍ଲାରେ 180 ଜଣ ବୁଢ଼ା ବୁଢ଼ୀ ରହୁଥିଲେ। ତାଙ୍କୁ ଭାତ ଡାଲି ଦିଆଯାଏ ହପ୍ତାହରେ ପାଖାପାଖି 5 ଦିନ, ଆଉ ଦିନେ ସୋୟାବିନ୍, ଆଉ ଅତି ବେଶୀରେ କୋଉଠି ଯଦି ଗାଁରେ ମାଛ ଫାଛ ଧରା ହେଇଥିବ, ସେ ତାକୁ ମାଗିକି ଦାନ ଚାନ୍ଦା ମାଗିକି ମାଛ ଟିକେ ଦିଆଯାଏ, 2ଟା ମାଛ ଗୋଟିଏ ଆଳୁ। ସେ ଲୋକ ବର୍ତ୍ତମାନ ପାଇଁ କୋଟିପତି। ତାଙ୍କର 3ଟା ମଦ ଦୋକାନ, 6ଟା ବସ୍, ଟ୍ରକ୍ ସବୁ ଅଛି। ଭାଇ ମଧ୍ୟ ଚାରିଥର ଠିଆ ହେଇକି ଏମପି ଭାବରେ ସେ ତିନିଥର ହାରି ସାରିଛନ୍ତି। ଆପଣ କୁହନ୍ତୁ, ଏଇ ହିସାବରେ ସମାଜସେବୀ ଯୋଉମାନଙ୍କୁ ସେବା କରିବା ପାଇଁ, ଯୋଉ ବୁଢ଼ାବୁଢ଼ୀଙ୍କ ସେବା କରିବା ପାଇଁ ଦିଲ୍ଲୀରୁ ପଇସା ଆସିଲା, ସେ ପଇସାରେ ମଦ ଦୋକାନ କରାଗଲା, ସେମାନଙ୍କ କୁକର୍ମ ପାଇଁ ଆପଣମାନେ ଟଙ୍କାଟେ କୋଉଠି ପାଇପାରୁନାହାନ୍ତି। ସେମାନେ ଏତେ କେଳେଙ୍କାରୀ କରିଛନ୍ତି ନିର୍ଦ୍ଦିଷ୍ଟ କିଛି ଲୋକମାନେ, ଯୋଉଥିପାଇଁ ଆପଣମାନେ ଭଲ କାମ କଲେ ବି ଆପଣଙ୍କୁ ନିନ୍ଦା ଅପମାନ ଶୁଣିବା ପାଇଁ ପଡୁଥିବ, ମୁଁ ଜାଣିଛି। ଏବେ ବର୍ତ୍ତମାନ ପାଇଁ ଆପଣଙ୍କ ବଡ଼ ଶତ୍ରୁ ସାମ୍ବାଦିକ ନୁହନ୍ତି କି ନେତା ନୁହନ୍ତି।
କି ପ୍ରଶାସନ ଆପଣଙ୍କ ଶତ୍ରୁ ଆପଣଙ୍କ ଗାଁରେ ଥିବା ଆଉ ଜଣେ ସମାଜସେବୀ। ଏ କଥା ସତ କି ନାହିଁ ଆପଣ କୁହନ୍ତୁ, ହାତ ଟେକନ୍ତୁ। କାହିଁକି ନା କାଳେ ଆପଣ ଭଲ କାମଟେ କରିକି ଫେସବୁକରେ ପକେଇ ଦେଲା ପରେ ଦେଖୁଥିବେ ତାଙ୍କ ମୁଣ୍ଡ ଖରାପ ହେଇଯାଉଥିବ, ହୁଏ କି ନାହିଁ କୁହନ୍ତୁ? ଏଇ ସିଏ କଣ ସେଠିକି ପଳେଇଲା, ଯାଇ ଚାଉଳ ଫାଉଳ ଦେଇକି ଫଟୋ ଉଠେଇଲାଣି, ଆ ବିରୁଦ୍ଧରେ ଲାଗିବା ଗୋଟେ। ଏଇ ଯୋଉ ଗୋଡ଼ ଟଣା ନୀତି ଓଡ଼ିଶାରେ ଅଧିକ ରହିଛି।